ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ। ମେଷ ରାଶି, ଆଜି ବ୍ୟବହାରରେ ଆପଣଙ୍କର ବୀରତ୍ୱପୂର୍ଣ୍ଣ ରହିବ। ମହତ ଆକାଂକ୍ଷା କିଛି ପୂର୍ଣ୍ଣ ହୋଇପାରେ। କାର୍ଯ୍ୟଶୈଳୀ ପରିବର୍ତ୍ତନଶୀଳ ହୋଇପାରେ। ରାଜନୀତିରେ ସକ୍ରିୟ ଅଂଶ ଗ୍ରହଣ କରିପାରନ୍ତି। ଦାୟିତ୍ୱବାନ ହେବେ ଏବଂ କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିପାରେ। ସାହସୀ ମଧ୍ୟ ହେବେ। ଘର ପରିବେଶ ସୁଖଦ ରହିବ ଏବଂ ମନବାଞ୍ଛା ଆଜି ଆପଣଙ୍କର କିଛି ପୂର୍ଣ୍ଣ ହୋଇପାରେ। ପ୍ରତିକାର, ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ବୃଷ ରାଶି, ସୁବକ୍ତା ଭାବେ ଆଜି ସମାଜରେ ଆପଣଙ୍କର ଖ୍ୟାତି ଅର୍ଜନ କରିବେ। ପ୍ରଗାଢ଼ ଆତ୍ମବିଶ୍ୱାସୀ ହେବେ। ନିଜର ସିଦ୍ଧାନ୍ତରେ ଦୃଢ଼ ହୋଇ ରହିବେ। ଧୈର୍ଯ୍ୟବାନ ଓ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ହେବେ। ନୃତ୍ୟ ସଙ୍ଗୀତ ପ୍ରିୟ ଅତି ଆଗ୍ରହୀ ହୋଇପାରନ୍ତି। ବୁଝି ବିଚାରି ନିଜ ଭବିଷ୍ୟତ ଯୋଜନା ମଧ୍ୟ କରିବେ ଏବଂ କିଛି କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିପାରେ। ପ୍ରତିକାର ହିସାବରେ ଆଜି ଷଣ୍ଢକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ମିଥୁନ ରାଶି, ଜନସାଧାରଣଙ୍କର ପ୍ରିୟ ପାତ୍ର ହେବେ। ଈଶ୍ୱରୀୟ ସଭାଯୁକ୍ତ ହୋଇପାରନ୍ତି। ଦୈବୀ ପ୍ରଭାବରେ ପ୍ରଭାବିତ ହେବେ। ସତ୍ସଙ୍ଗୀ ହୋଇପାରନ୍ତି। ପର ଉପକାର କରିବେ। ବିଦ୍ୟାଭାସୀ ହେବେ ଏବଂ କିଛି କାର୍ଯ୍ୟରେ ଆଜି ଆପଣଙ୍କୁ ମଧ୍ୟ ସଫଳତା ମିଳିପାରେ। ଘରେ ସୁଖଦ ମଧ୍ୟ ସମୟ ମଧ୍ୟ କାଟିବେ। ପ୍ରତିକାର ହିସାବରେ କଳା କୁକୁରକୁ ରୁଟି ଖାଇବା ପାଇଁ ଦିଅନ୍ତୁ। କର୍କଟ ରାଶି, ପରିଶ୍ରମୀ ହେବେ। ନିରୋଗୀ ରହିବେ। ସାହସୀ ଓ ଧୈର୍ଯ୍ୟବାନ ହେବେ। ଆକୁଣ୍ଠିତ ଚିତ୍ତରେ କଠିନ କାର୍ଯ୍ୟ କରି ସମ୍ପାଦନା କରିବେ। ଶିଶୁ ସ୍ନେହୀ ଓ ପୁଷ୍ପପ୍ରିୟ ରହିବେ। ନିଜ ଜ୍ଞାନ ପ୍ରଚେଷ୍ଟାରେ ଧନ ଅର୍ଜନ କରିପାରନ୍ତି। ମନବାଞ୍ଛା ଆଜି ଆପଣଙ୍କର କିଛି ପୂର୍ଣ୍ଣ ହେବାର ଦେଖାଯାଉଛି। ଧନ କୌଣସି କ୍ଷେତ୍ରରୁ ମିଳିପାରେ। ପ୍ରତିକାର ହିସାବରେ ଆଜି ଆପଣ ବାପା ମାଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ। ଦିନ ଆପଣଙ୍କ ପାଇଁ ଭଲରେ କଟିବ। ସିଂହ ରାଶି, ପ୍ରଭାବଶାଳୀ ହେବେ। ଖାଦ୍ୟ ପେୟ ବିଶେଷ ଆଗ୍ରହୀ ରହିବେ। ବିରୋଧୀ ମନୋଭାବ ଲୋକଙ୍କୁ ଘୃଣା କରିପାରନ୍ତି। ଖର୍ଚ୍ଚ କରିବାରେ ବେପାରୁଆ ମନୋଭାବ ରହିବ। ଆତ୍ମବିଶ୍ୱାସୀ ହେବେ। ମନୋବାଞ୍ଛା ଆଜି ଆପଣଙ୍କର କିଛି ପୂର୍ଣ୍ଣ ହେବାର ଦେଖାଯାଉଛି ଏବଂ ଧନ ପ୍ରାପ୍ତି ଯୋଗ ରହୁଛି। କୌଣସି କ୍ଷେତ୍ରରୁ କିଛି ଧନ ଆପଣଙ୍କୁ ମିଳିପାରେ। ପ୍ରତିକାର ହିସାବରେ ରାମ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। କନ୍ୟା ରାଶି, କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତି ଗୁରୁତ୍ୱପୂର୍ଣ୍ଣ ରହିପାରେ। ପ୍ରିୟ ଭାଷୀ ହେବେ। ଆପଣ ସିଦ୍ଧାନ୍ତରେ ଆପଣଙ୍କର ଆଦର୍ଶରେ ପରିପୃତ ହେବେ। ଅଧ୍ୟୟନଶୀଳ, ମନଶୀଳ ଓ ବିଚାରଶୀଳ ରହିବେ। ନିଜର ସଂକଳ୍ପ ଓ ବିଚାର ଉପରେ ଦୃଢ଼ ହୋଇ ରହିବେ। ଆଜି ଚତୁର ହେବେ। ନିଜ ବୁଦ୍ଧି ବଳରେ କିଛି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିପାରେ ଏବଂ ମନବାଞ୍ଛା ପୂର୍ଣ୍ଣ ହେବ। ଧନ ପ୍ରାପ୍ତି ଯୋଗ ରହୁଛି। କୌଣସି କ୍ଷେତ୍ରରୁ କିଛି ଧନ ମିଳିପାରେ। ପ୍ରତିକାର, ଆଜି କାଉକୁ ଚାଉଳ ଖାଇବା ପାଇଁ ଦିଅନ୍ତୁ। ତୁଳା ରାଶି, ରୋଗ ନିବାରଣ ଶକ୍ତି ସମ୍ପନ୍ନ ରହିବେ। ଆପଣ ମାନବତାର ଶ୍ରେଷ୍ଠ ନିଦର୍ଶନ ହେବେ। ଅନ୍ୟାୟ ବିରୋଧରେ ସଂଗ୍ରାମ ଜାରି ରଖିବେ। ଶାନ୍ତ ପ୍ରକୃତିରେ ରହିବେ। ସମାଜରେ ଜାଗରଣ ସୃଷ୍ଟି ହେବ ଏବଂ ଆଜି ମଧ୍ୟ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବାର ଦେଖାଯାଉଛି। କୌଣସି କ୍ଷେତ୍ରରୁ କିଛି ଧନ ମିଳିପାରେ ଏବଂ ବିଶେଷ କରି ସମାଜରେ ବି ମଧ୍ୟ ଆଜି ଆପଣଙ୍କ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ। ପ୍ରତିକାର ହିସାବରେ କୌଣସି ମିଠା ଜାତୀୟ ଜିନିଷ ଖାଇ ଦିନ ଆରମ୍ଭ କରନ୍ତୁ। ବିଛା ରାଶି, ନରମ ସ୍ୱଭାବର ରହିବେ। ଅନ୍ୟ ମନରେ ଭାଷା ବୁଝିବାର ପାରଙ୍ଗମ ହେବେ। ନିଷ୍ଠା ଓ କଠିନ ଶ୍ରମ ସ୍ୱୀକାର କରି ଧନ ଅର୍ଜନ କରିବେ। କଷ୍ଟକର କାର୍ଯ୍ୟ ସମ୍ପାଦନରେ ସିଦ୍ଧହସ୍ତ ହେବେ। ଶତ୍ରୁ ଦମନ କରିବେ ଏବଂ ଆଜି ମଧ୍ୟ ପାଠପଢ଼ାରେ ମନୋନିବେଶ କରିବେ।
ଦୂରଯାତ୍ରା ଯୋଗ ରହୁଛି। କିଛି କାମ ପାଇଁ ଆଜି ଆପଣଙ୍କୁ ଦୂରଯାତ୍ରା କରିବାକୁ ପଡ଼ିପାରେ। ପ୍ରତିକାର ହିସାବରେ କୌଣସି ଅସହାୟ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ। ଧନୁରାଶି, ନିରୋଗୀ ଶରୀର ଶକ୍ତି ସମ୍ପନ୍ନ ରହିବେ। ଧର୍ମ କର୍ମ କାର୍ଯ୍ୟରେ ଧନ ବ୍ୟୟ କରିପାରନ୍ତି। ଆଜି ସୁନାମ ଅର୍ଜନ କରିବେ। ସେବା ଓ ପରୋପକାରକୁ ଜୀବନର ପ୍ରତି ଭାବେ ଗ୍ରହଣ କରିପାରନ୍ତି। ଜ୍ଞାନୀ ଓ ଗୁଣଜ୍ଞ ହେବେ। ଆଜି ମଧ୍ୟ କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ ଏବଂ ଧନ ପ୍ରାପ୍ତି ଯୋଗ ରହୁଛି। ପ୍ରତିକାର ହିସାବରେ ମଧ୍ୟ ଆଜି ଆପଣ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଇଏ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ ଏବଂ ଶୁଭଦାୟକ ରହିବ। ମକର ରାଶି, ସାରା ଦିନ ମନ ଫୁର୍ତ୍ତି ରହିବ। ଉତ୍ତମ ଆଲୋଚକ ହେବେ। କୁଟୁମ୍ବ ପ୍ରତିପୋଷଣ କର୍ତ୍ତବ୍ୟ ବୋଲି ମନେ କରିବେ। କୌଣସି କାମରେ ଗୌରବ ପ୍ରାପ୍ତ ହେଲେ ବି ମନରେ ଅହମ୍ଭାବ ରହିବ ନାହିଁ। ଆଜି କିଛି କାର୍ଯ୍ୟରେ ମଧ୍ୟ ସଫଳତା ଆପଣଙ୍କୁ ମିଳିବ। ପ୍ରତିକାର ହିସାବରେ ବାପାଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ। କୁମ୍ଭ ରାଶି, ଶୋଇଲା ବେଳେ ପାଦ ଉପରେ ପାଦ ରଖିବା ଆଗ୍ରହୀ ହେବେ। ବ୍ୟକ୍ତି ପ୍ରଭାବ କଳ୍ପନିତ ହୋଇପାରେ। ଗୁଣ ସମ୍ପନ୍ନ ରହିବେ। ସମାଲୋଚକ ଆଜି ହେଇପାରନ୍ତି। ବିବେକ ଶୀତଳ ସୃଷ୍ଟି ଅଦ୍ଭୁତ ରହିବ। ସମାଜରେ ଆଜି ମଧ୍ୟ ଆପଣଙ୍କ ଦବଦବା ରହିପାରେ। ପ୍ରତିକାର, କଳା କୁକୁରକୁ ରୁଟି ଖାଇବା ପାଇଁ ଦିଅନ୍ତୁ। ମୀନ ରାଶି, ପରିଶ୍ରମୀ ହେବେ। ସତ୍ ଗୁଣୀ ହୋଇପାରନ୍ତି। ଚଞ୍ଚଳ ମନା ହେବେ। ପତ୍ନୀଙ୍କ ପରାମର୍ଶ ଗ୍ରହଣ କରିବେ। ସତ୍ୟ ପ୍ରକାଶ କରିବା ପାଇଁ ପ୍ରଯତ୍ନ ହୋଇପାରନ୍ତି ଏବଂ ଆଜି ମଧ୍ୟ ଆତ୍ମଶକ୍ତି ସମ୍ପନ୍ନ ହେବେ। ମନୋବାଞ୍ଛା କିଛି ପୂର୍ଣ୍ଣ ହେବ। ଧନ କୌଣସି କ୍ଷେତ୍ରରୁ ଆସିପାରେ। ପ୍ରତିକାର ହିସାବରେ ଛୋଟ ଛୋଟ ଛୁଆମାନଙ୍କୁ ଆଜି ଆପଣ ଚକୋଲେଟ୍ ପ୍ରଦାନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ଆଜି ପାଇଁ ରହୁଛି। ପୁଣି ଆପଣମାନେ ନୂଆ ଭିଡ଼ିଓ ନେଇକି ଆସିବି। ଧନ୍ୟବାଦ, ନମସ୍କାର, ହର ହର ମହାଦେବ।